ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ସେପଟେ ଯଦି ଆମେ ବ୍ରହ୍ମପୁର କଥା କହିବା, ସେଠି ବି କ୍ରାଇମବ୍ରାଞ୍ଚର ଟିମ୍ ତନାଘନା ତଦନ୍ତ କରୁଛନ୍ତି। ଗୋପାଳର ପରିବାର, ଗାଁ ଲୋକଙ୍କୁ ତ ପଚରାଉଚରା କରାଯାଉଛି, କିନ୍ତୁ ବଡ଼ କଥା ହେଉଛି ଯେ ଗୋପାଳ ଦାସଙ୍କର ଯିଏ ଭାଇ, ଯିଏକି ବ୍ରଜରାଜନଗର ଆସିଥିଲେ, ଯେଉଁଦିନ ଘଟଣା ଘଟିଲା, ଗୁଳିମାଡ଼ ଘଟିଲା, ସେଇଦିନ ସକାଳେ ହିଁ ସେ ବ୍ରହ୍ମପୁରକୁ ଫେରି ଯାଇଥିଲେ। ତାଙ୍କୁ ଗୋଟେ ସ୍ଥାନରେ ରଖି ପଚରାଉଚରା କରାଯାଉଛି। କ'ଣ ଡେଭଲପମେଣ୍ଟ ସେଠାରେ ପ୍ରକାଶ?
ନିଶ୍ଚୟ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେଉଁ ହତ୍ୟାକାଣ୍ଡ ପଛର ରହସ୍ୟକୁ ଭେଦ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଯଥାସାଧ୍ୟ ପ୍ରୟାସ ତାଙ୍କର ଆରମ୍ଭ କରିଦେଇଛନ୍ତି। ଗତକାଲି ଯେମିତି ଆମେ ଦେଖିଲେ ଯେ ତାଙ୍କର ଗୋପାଳଙ୍କର ପରିବାର ବର୍ଗଙ୍କୁ ଜେରା କରାଗଲା, ଆଉ ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜେରାର ଦ୍ୱିତୀୟ ପର୍ଯ୍ୟାୟରେ ଗୋପାଳଙ୍କର ଯିଏ ବଡ଼ ଭାଇ ଅଛନ୍ତି, ଯିଏକି ବ୍ରଜରାଜନଗରରେ ଏକ ହୋଟେଲ ଖୋଲିଥିଲେ, ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଉଠାଇ ନେଲା ଆଉ ତାଙ୍କୁ ଗତକାଲି ରାତି 11ଟା ପର୍ଯ୍ୟନ୍ତ ଜେରା କରିଥିଲା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆଉ ଏକ ହେଲା ଯେ ଯାହା ଆମ ପାଖରେ ତଥ୍ୟ ଆମର ଯେଉଁ ହସ୍ତଗତ ହେଉଛି ଯେ ଗୋପାଳଙ୍କର ବଡ଼ ଭାଇ ସତ୍ୟନାରାୟଣଙ୍କ ସହିତ ତାଙ୍କର ହୋଟେଲରେ କାମ କରୁଥିବା ବ୍ରହ୍ମପୁରର 3 ଜଣ କର୍ମଚାରୀଙ୍କୁ ମଧ୍ୟ ଗତକାଲି କ୍ରାଇମବ୍ରାଞ୍ଚ ଟିମ୍ ଉଠାଇ ନେଇଥିଲା। ଆଉ ଏକାକାଳୀନ 4 ଜଣଙ୍କୁ ଗୋଟିଏ ସ୍ଥାନରେ ରଖି, ତ ଯାହା ସୂଚନା ଆସୁଛି ଆମ ପାଖରେ ଯେ ବ୍ରହ୍ମପୁର ଆରଆରରେ ସେମାନଙ୍କୁ ରଖାଯାଇଥିଲା, ରିଜର୍ଭ ଅଫିସ ଯୋଉଟା ଆମେ କହୁଛେ, ସେଠି ରଖି ତାଙ୍କୁ ପଚରା ଉଚରା କରାଯାଇଥିଲା। ରାତି 11ଟା ପର୍ଯ୍ୟନ୍ତ ତାଙ୍କର ଜେରା ଚାଲିଥିଲା ଯେ କେଉଁ ପରିସ୍ଥିତିରେ ହୁଏତ ଯେମିତି ଗୋପାଳଙ୍କର ବଡ଼ ଭାଇ ସଫେଇ ଦେଉଥିଲେ ଆମ ଆଗରେ ପୂର୍ବରୁ ଯେ ଏକ ସୋସିଆଲ ଫଙ୍କସନରେ ଯୋଗଦାନ କରିବା ପାଇଁ ସେ ଚାଲି ଆସିଥିଲେ, କିନ୍ତୁ ସିଏ ଆସିବା ସହିତ ଆଉ 3 ଜଣ କର୍ମଚାରୀ କାହିଁକି ଆସିଲେ, ସିଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା। ଏଣୁ ତାର ରହସ୍ୟ ଭେଦ କରିବା ପାଇଁ ଗତକାଲି ପ୍ରଥମେ ପୃଥକ ପୃଥକ ଭାବେ 4 ଜଣଙ୍କୁ ପଚରା ଉଚରା କଲା କ୍ରାଇମବ୍ରାଞ୍ଚ ଟିମ୍, ତାପରେ ଏକକାଳୀନ ଗୋଟିଏ ସ୍ଥାନରେ ରଖି 4 ଜଣଙ୍କୁ ପଚରା ପଚରି କରିଛି। ଆଜି ମଧ୍ୟ ଦ୍ୱିତୀୟ ଦିନରେ ମଧ୍ୟ ସେଇ 4 ଜଣଙ୍କୁ ପଚରା ଉଚରା କରାଯିବ। ଆଉ ସେପଟେ ତାଙ୍କର ଯେଉଁ ପରିବାର ବର୍ଗ ଅଛନ୍ତି ଜଳେଶ୍ୱରପୁରରେ, ଯେଉଁ ଆମେ ପୂର୍ବରୁ କହୁଥିଲେ, ଗତକାଲି ଯାହା ବି ଆମେ ଦେଖେଇଥିଲେ, ସେଠି ତାଙ୍କର ଗୋପାଳଙ୍କର ଯେଉଁ ସ୍ତ୍ରୀ ଅଛନ୍ତି, ପୁଅ ଅଛନ୍ତି, ଝିଅ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଯିବ। ଏଥିପାଇଁ ପଚରାଯିବ, ଗୋଟେ ପଟେ ଘଟଣା ଦିନ ଗୋପାଳଙ୍କର ବଡ଼ ଭାଇ ହୋଟେଲ ବନ୍ଦ କରିକି ଚାଲି ଆସୁଛନ୍ତି, ତାଙ୍କ ସହିତ ଅନ୍ୟ 3 ଜଣ କର୍ମଚାରୀ ଚାଲି ଆସୁଛନ୍ତି। ଏହା ସହିତ ଘଟଣାର କିଛି ସମୟ ପୂର୍ବରୁ ଗୋପାଳ ନିଜେ ତାଙ୍କ ପରିବାର ବର୍ଗଙ୍କୁ ଫୋନ କରିକି କଥାବାର୍ତ୍ତା ହେଉଛନ୍ତି। ତ ସେଇ ରହସ୍ୟ ଭେଦ କରିବା ପାଇଁ ତ ଏଠୁ ଗୋଟେ ପ୍ରକାର ଅନୁମାନ କରାଯାଇପାରେ ଯେ ସିଏ ମନ ସ୍ଥିର କରି ନେଇଥିଲେ, ଯାହାକି ପୂର୍ବରୁ ଆମେ କହୁଥିଲେ ଯେ ଏଇ ହତ୍ୟାକାଣ୍ଡ ଯାହା ବି ଘଟିଛି ଗୋଟେ ଯୋଜନାବଦ୍ଧ ଭାବେ ଘଟିଛି। ତ ଏଠିରେ ତାଙ୍କର ମାନସିକ ବିକାର କଥା ଏଠି ଉଠିବ ନାହିଁ, ସବୁ କିଛି ପ୍ଲାନ୍ ୱେରେ ସେ କରାଯାଇଛି। ଏଣୁ ହୋଟେଲ ବନ୍ଦ କରାଯାଇଛି, ତାଙ୍କ ଭାଇଙ୍କୁ ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ବ୍ରହ୍ମପୁରକୁ ପଠାଇ ଦିଆଯାଇଛି, ସେ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଓଭର ଫୋନରେ ଯୋଗାଯୋଗରେ ଅଛନ୍ତି। ଏଣୁ ସିଏ ଗୋଟେ ପ୍ରକାର ଏକ ରକମ ସୁନିଶ୍ଚିତ ହୋଇସାରିଛି, ଗୋଟେ ପ୍ରକାର ତଥ୍ୟ ମିଳିସାରିଛି ଯେ ଯୋଜନାବଦ୍ଧ ଭାବେ କରାଯାଇଛି। ତେବେ କାହିଁକି କରାଗଲା, କାହିଁକି ଗୋପାଳ ଏତେ ଉତ୍କ୍ଷିପ୍ତ ହୋଇ ଉଠିଲେ, କ'ଣ ତାଙ୍କର ଘଟଣା ଘଟିଲା ଯେ ସେ ଫିଡ଼ିକି ଉଠିଲେ, କାହିଁକି ସେ ଗୋଟେ ନିର୍ଭୀକ ହୋଇଗଲେ, ନିର୍ଦ୍ଦୟ ହୋଇଗଲେ ଆଉ ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ପାଇଁ ମନ ସ୍ଥିର କରିନେଲେ, ସେଇ ରହସ୍ୟ ଭେଦ କରିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କର ଯଥାସାଧ୍ୟ ଉଦ୍ୟମ କରିଛନ୍ତି। କିନ୍ତୁ ଆମ ପାଖରେ ମଧ୍ୟ ଗୋଟେ ତଥ୍ୟ ଆମର ମଧ୍ୟ ହସ୍ତଗତ ହୋଇଛି। ଗତକାଲି ଯେମିତି ଆମେ କହୁଥିଲେ ଯେ ସିଏ ରାଗି ଯାଇଥିଲେ, ରାଗିବା କାରଣରୁ ଏ ପ୍ରକାର ସେ ନିଷ୍ପତ୍ତି ନେଇଥିଲେ। ତେବେ କାହିଁକି ରାଗିଥିଲେ,
କାହିଁକି ରାଗିଥିଲେ, କାହିଁକି ଉତ୍କ୍ଷିପ୍ତ ହୋଇଥିଲେ ପ୍ରକାଶ, ନିହାତି ଭାବରେ ଇଏ ତଦନ୍ତ ପରେ ହିଁ ଜଣାପଡ଼ିବ। ଯେତେବେଳେ ରିମାଣ୍ଡରେ ନିଆଯାଇଛି ଅଭିଯୁକ୍ତ କିଲର ଏଏସ୍ଆଇ କୁ, ନିହାତି ଭାବରେ ଅନେକ କିଛି ତଥ୍ୟ ତା ନିକଟରୁ ହାତେଇବାକୁ କ୍ରାଇମବ୍ରାଞ୍ଚ ଟିମ୍ ସତ ଚେଷ୍ଟା କରିବେ, ପ୍ରୟାସ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଅଧିକ ସୂଚନା ଯୋଡ଼ି ହୋଇଥିଲେ।